ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦିନଟା ଆଜି ବେକାର ପୁରା ଗଲା ଆମର। କ'ଣ ପାଇଁ କହିଲେ, ଭାଇ ପାଣି ଢାଳି ହେଇଛି ହାଣ୍ଡିଏ ଖଣ୍ଡେ ପାଣି ଆଜି ମାନେ ଗରମ କରିଥିଲି ଗାଧେଇବି ବୋଲି। କ'ଣ କଲା କହିଲ, ପାଣି ଆଣୁଥିଲି, ଜଷ୍ଟ ଖସିଗଲା। ସିଏ ତ ଯାହା ବାଥରୁମ୍ରେ ଅଧା ଗଳିଗଲା, ମାନେ ପଡ଼ିଗଲା ସେପଟକୁ, ଆଉ ଅଧା କ'ଣ କଲା କହିଲ, ଛିଟିକି ଏମିତି ମୋ ଖଟ ଉପରେ ପଡ଼ିଗଲା ସିଧା ସିଧା। ମୋ ବେଡ଼୍ରେ ସେ ଗଦି ପୁରା ସୋକ୍ କରିଦେଇଛି। ମୁଁ ତାକୁ କ'ଣ କରୁଛି କହିଲ, ଏଇଥିରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଯାହା ଯେମିତି ଇଏଟା ଯେତିକି ସୋକ୍ କରିବ ଏମିତି କରୁଛି। ଆଉ ମାନେ ବେକାର, ମାନେ ସକାଳୁ ସକାଳୁ ପୁଣି ଘର ସେପଟରେ ପାଣି ହେଇଯାଇଥିଲା ନା ସେ ସାଇଡ଼୍ରେ, ତାକୁ ସବୁ ପୋଛା ପୋଛା ମାରି ଜାରା ଫାରା କରିସାରିଲାଣି, ଅବସ୍ଥା ବାହାର ବାଜିଗଲାଣି। ସିଆଡ଼ୁ ପୁଣି ରୋଷେଇ, ସିଆଡ଼ୁ ପୁଣି ଛୁଆ, ତାକୁ ତେଲ ଟିକେ ମାଲିସ କରି ତାକୁ ଖିଆପିଆ କରି ଛାଡ଼ିଲି। ସକାଳ 6ଟାରୁ ଉଠିଲେଣି। 6ଟାରୁ ଉଠି ତାକୁ ରୁଟି ଭଜା କରିଦେଲି, ପରଟା କରିଦେଲି, ସେ ତାର ନେଇଗଲା ଟିଫିନ୍, ଖାଇଲା, ଯା ନେଇଗଲା। ତ ମୁଁ ଗାଧୋଇଲା ବେଳକୁ ଏତିକି ପାଲା ହେଇଗଲା। ମାନେ ଆଜି ଦିନଟା ବେଳାଟା ମାନେ କାହା ମୁହଁ ଚାହିଁକି ମଣିଷ ଅନେଇଥିଲା, ଅନେଇ ନଥିଲା ତ ଉଠିଥିଲା ସିଏ। ଉଫ୍, ବେକାର। ମାନେ ଏଇ ଏରିଆ ଟୋଟାଲ୍ ଓଦା ହେଇଯାଇଛି। ମୁଁ ତାକୁ ଏମିତି ଏମିତି ପୋଛୁଛି। ଆଉ ସାଙ୍ଗମାନେ, ଗୋଟେ କଥା ଦେଖୁଛି, ଦେଖ, ମାନେ ଏଇଟା କେମିତି ଚେପା ହେଇଯାଇଛି ଦେଖ, ନଷ୍ଟ ବଙ୍କା ହେଇଯାଇଛି ସେ ପୁରା। ମାନେ ସିଧା ଡାଇରେକ୍ଟ ଘଷିଲା ମୋ ହାତକୁ ଆଜି। ଯେଉଁ କେମିତି ପାଣିଟା ବେଶୀ ଗରମ ନଥିଲା, ନହେଲେ ଫୁଟକା ଫଟକା ବି ହେଇଯାଇଥାନ୍ତା ନଷ୍ଟ। ଆଉ ସାଙ୍ଗମାନେ, ମୋ ହାଣ୍ଡି ମୁହଁଟା ଟିକେ ସିଧା ହେଇଗଲା। ମୁଁ ତାକୁ ଏମିତି ପ୍ରେସ୍ କରିକି ସିଧା କରିଦେଲି। ହେଇଗଲା ମମି ସିଧା, ଏ ଟିକେ ଟିକେ ବଙ୍କା ଅଛି। ହେଇଗଲା, ଦେଖ ସିଧା କେମିତି ହେଲା। ସିଧା ତ ହେଇନି, ଏଇଟା ଟିକେ ଇଏ ଅଛି। ଆଗରୁ ଏମିତି ମୁଣ୍ଡରେ ବୋହିକି ପାଣି ଆଣୁଥିଲେ। ମାନିବାକୁ ପଡ଼ିବ ସେ ଲୋକମାନଙ୍କୁ, କେମିତି ବୋହିକି ଆଣୁଥିଲେ। ମୋତେ ଗୋଟେ ପାଣି ମାନେ ଗୋଟେ ଧୋଇଲା ବେଳକୁ ମୁଁ କଚାଡ଼ି ହେଇ ପଡ଼ୁଛି। ଆଗରୁ ଏମିତି ସବୁ ପାଣି ଧରୁଥିଲେ, ମାନେ ତାଙ୍କ ଗରାସ ଥିଲା। ଏଇଟା ହାଣ୍ଡି, ହାଣ୍ଡିରେ ବି ଆଣୁଥିଲେ। କ'ଣ କିରେ ହେଇ, ସିଆଡ଼େ କୁଆଡ଼େ? ତଳକୁ ଆସେ, ତଳକୁ ଆ, ପଡ଼ିଯିବୁ।
ପୋଇ ପୋଇ ପୁଇ ପୁଇ।
ପୁଇ କ'ଣ?
ପଡ଼ିଯିବ।
ପଡ଼ିଯିବ? ସେ କେମିତି ଚଢ଼େ? ନିଜେ ଚଢ଼ିଛି? ତୁ ନିଜେ ଚଢ଼ି ଯାଇଛୁ? ହଉ, ନିଜେ ଓହ୍ଲେଇ ପଡ଼। ପୋଇ ପୋଇ କଲେ କେହି ଓହ୍ଲେଇବେନି। ନିଜେ ଓହ୍ଲା। ଓହ୍ଲେଇ ପାରୁନୁ। କାଖି କାଖି ନାହିଁ, ଓହ୍ଲା ଓହ୍ଲା ଓହ୍ଲା। ମୁଁ ଧରିବିନି, ମୁଁ ଧରିବିନି। ମମି ସେ ନା ନିଜେ ନିଜେ ଚଢ଼ିକି ଆଉ ଓହ୍ଲେଇ ପାରୁନି।
ଓହ୍ଲା ଓହ୍ଲା ଓହ୍ଲା, ପଛୁଆ ହେଇକି ଓହ୍ଲେଇ ପଡ଼।
ପଛ ହେଇଗଲା ନା, ଓହ୍ଲେଇଲା ଓହ୍ଲେଇଲା ଓହ୍ଲା।
ହେଲା।
ଓହ୍ଲେଇଲା।
ଆଉ ଥରେ ଚଢ଼ିଗଲୁ।
ଆଉ ଚଢ଼ିବନି।
ଚଢୁନୁ।
ଟିକେ ଚଢ଼ିଯା।
ଚଢ଼ିଯା, ମୁଁ ଓହ୍ଲେଇ ଦେବି। ଏ ତକିଆ ସେଇଠି ପକେଇ ଦେବୁ, ଉଚ୍ଚ ହେଇଯିବୁ, ଚଢ଼ିଯିବୁ। ଯା, ତକିଆ ପକେଇ ଚଢ଼ିଯା। ତକିଆ ନେଇଯା, ଏ ତକିଆଟା ନେ। ରହ ରହ, ମୁଁ ପକଉଛି, ରହ। ଉଠ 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 ଉଠ, ମୁଁ ପକେଇଦିଏ। ଉଠ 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 ଉଠ, ଯା ଚଢ଼ିଯା। କତା।
ଖଣ୍ଡା ଉପରେ ପକେଇଲା, ତାକୁ ଚଢ଼େଇଦେଲା ମମି, ସେ ତକିଆକୁ ଚଢ଼େଇଦେଲା। ହଉ ଚାଲ, ଆସେ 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 ଆସେ। ଡରିକି ଛାନିଆ ପୁରା। ହେ ଆ, ଗାଧି କରିବା, ଗାଧି କରିବା। ତମ ପାଣି ଗରମ ହେଲା କି ନାହିଁ ଟିକେ ଚେକ୍ କଲ। ମୋ ଧନ ଗାଧି କରିନି। ଦେଖିକି ଟିକେ ନାଚି ପକେଇଲା ମିରରରେ ଦେଖିକି ଟିକେ। ହଁ, ହେଲା ହେଲା ହେଲା, ରେଡି ପୁରା ତ ରେଡି। ଆଉ ସାଙ୍ଗମାନେ, ଏଠି ମମି ବରା କରୁଛନ୍ତି ଆଉ ପିଆଜ ସଣ୍ଡା ବରା ହେଇଛି। ମୁଁ କହିନଥିଲି ସକାଳେ କଟା ହେଇକି ଥିଲା, ବରା ହେଇଛି ପିଆଜ ସଣ୍ଡା। ଦେଖୁଛି ଏଇ କାଣ୍ଡ ତଳେ ଗଳି ପଇଲା ସିଧା। କ'ଣ ମସଲା ପକେଇଛ ମମି? ଏଇଟା କ'ଣ ପାଣି ହେଇଗଲା କି? ପୁଣି ବେସନ କଲ?
ଟିକେ ଥଣ୍ଡା ହଉ, ଗରମ ଗରମ ନା। ଚାଖିବା ଗୋଟା। ଭଲ ହେଇଥିବ, ଭଲ। ମାନେ ଗୁଡଲି ମମି ଥରେ କରିଥିଲା, ବଢ଼ିଆ ଲାଗୁନଥିଲା ନା? ଆମର ବି ଥରେ ଭଲ ହେଇଥିଲା।
ଯୋଗାଡ଼ କରୁଛୁ।
ଓହୋ, ମସ୍ତ ଲାଗୁଛି, ବଢ଼ିଆ ହେଇଥିବ।
କରିଛି କିଏ?
ମୁଁ ତ
ଜିନିଷ, ଯେକୌଣସି ଜିନିଷ କରିବା ମନୋଯୋଗ ଦେଇ କରିବ।
ତାକୁ ସିଝେଇକିରି, ଟିକେ ହାଲକା ସିଝେଇକିରି ଗୋଳା ଗୋଳି କରି ଚାଉଳ ଫାଉଳ ପଡ଼ିଛି, ତା ଦେହରେ ଟିକେ ବେସନ ବି ପଡ଼ିଛି। ବଢ଼ିଆ ହେଉଛି। ତମେ ଗୋଟେ ଚାଖୁନ ମମି।
ନା।
ଚାଖ, ଚାଖ।
ନା।
ଆରେ, ଗରମ ଗରମ ଖାଇବ, ଭଲ ଲାଗିବ।
ମୁଁ ଲିଟୁକୁ ଡାକେ ଖାଇବ।
ଆରେ, ଏଇଖିଣା ଗରମ ଗରମ ଟିକେ ଚାଖିଦିଅ, ଥଣ୍ଡା ହେଇଗଲେ ବାଗ ଲାଗିବନି।
ଲିଟୁକୁ ଡାକିବା।
ଆଉ ଗୋଟେ କୋଉଟା ଗଲା ଧନ? ଗୋଟେ ମା ଗୋଟେ ବଢ଼ିଆ ବରା କରିଛନ୍ତି। କେତେ କାଶ, ଛିଙ୍କ। ଚାଲ ଖାଇବୁ, ଚାଲ ଖାଇବୁ, ଜଲ୍ଦି ଜଲ୍ଦି ଚାଲ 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 ଚାଲ। ଆରେ, ଏଇଟା ଏଇନା ଟାୱାର ଲାଗିଯାଇଥାନ୍ତା, ଚେଙ୍କ ଲାଗିଯାଇଥାନ୍ତା। ହେଲେ ବରା ସେଠି ଲୋ ବାଡ଼ ବରା ଏଠି ଲୋ, ଏଇ ଦେଇକି ବରା। ମମି ଏଠି ପିକନିକ୍ ଯିବା ପାଇଁ ରେଡି ହଉଛନ୍ତି।
ସେ କଣ ହେଇଛି?
ପିକନିକ୍ କାଲି ଅଛି।
ରହିଥା, ମତେ ଆଣିକି ଦେଲେ। ମୁଁ କହିଲି ଏତେ ଗୋଟେ ଖାଇଲାନି ସେଦିନ, ଫୋପାଡ଼ିଲା। ମୁଁ କହିଲି ଏଇଟାକୁ ଭାଙ୍ଗିବି, ହେଲାନି। ଆଉ ଗୋଟେ ଅଦାଳିଆ ଦେଲା, ଅଦାଳିଆ ଦେଇଦେଲା ଆଡା ମାନେ ବଡ।
ଓ, ଚକୋଲେଟ। ବଡ଼ ଦେ ଚକୋଲେଟ।
ମୁଁ କାଲି ଯିବି।
ନାଇଁ ଲୋ ମା, ତମର ପ୍ରୋଜେକ୍ଟ ଅଛି କାଲି।
ବଡ ବଡ ଖାଇବ, ଏତେ ବଡ, ଆହୁରି ବଡ। ଆଉ ବଡ କୋଉଠି ହେଲା?
ଆହୁରି ବଡ ଖାଇବ, ବଡ ବା।
ହେଲା ଇଏ ଏ ଶୁଣ, ଏଇ ବା ସବୁ ବଡ ବା, ଏଇ ସବୁ ବଡ, ଏଇ ସବୁ ବଡ, ଏଇଟା ଛୋଟ, ଏଇଟା ବଡଟା ନେ।
ସେ ମାପୁଛି, ମାପୁଛି, କହୁଛୁ କୋଉଟା ବଡ଼। ସେ ମାପିକି ନବ କୋଉଟା।
ବଡ।
କାଇଁ ଧନ, ଦେଖେଇଲୁ କୋଉଠି? ଏଇଟା ବଡ଼।
ଖାଇବନି ବା, ଫୋପାଡ଼ିବ।
ହଁ, ଫୋପାଡ଼ିବ ବା। ମମି ପୁରା ରେଡି କଲେଣି, କଣଟା ନେଇକି ଯିବେ।
ମୋର ଏଇ ଗୋଟିଏ ହେଲେ।
ଧନ, ମା ପିକନିକ ଯାଉଛନ୍ତି ଲୋ। ସିଏ କଣ ବୁଝିବ ପିକନିକ କଣ?
ତୁ କରିବୁନୁ କି?
କଣ?
ଇଏ।
ହଁ, ରାତି 10ଟାରେ ପ୍ରାକ୍ଟିସ କରିବାକୁ ଯିବି।
ତୁ ବା କହିଲୁ।
ମୁଁ ତତେ ମଜାରେ କହୁଥିଲି ନା। ଏ ଦେଖିଲ, ଖାଇଲାନି, ଦେଇଦେଲା।
ସବୁ କାଲି ସେମିତି ନଷ୍ଟ କଲା। ମୁଁ
କାଇଁ ଖାଇବି? ତୁ ଏଇଖିଣା କହିଲୁ ବଡ଼ଟା ଦେ, ଖା। ନା, ଦେଇଦେ, ଦେଇଦେ, ଦେ। ଖାଆନ୍ତିନି, ଦାନ୍ତ ପୋକ କାଟିବ।
ନା, ଆରେ ଭିତର ପକେଟ ନା।
କଣ କହିଲା?
ଭିତର ପକେଟ ନା, ପଇସା ପତ୍ର ରଖିବା ପାଇଁ।
ଗୋଟେ ପର୍ସ ନେଇଯିବ ଛୋଟିଆଟି, ଛୋଟିଆ ପର୍ସ ଗୋଟେ ପୁରେଇ ଦେ ତା ଭିତରେ, ପାଉଚ ଭଳିଆ। ହେଇ ହେଇ ହେଇ, ତୁ ଗୋଟେ କଣ କରୁଛୁ? ଆପରେ ଆପରେ ନଷ୍ଟ କରି ଚାଲିଛୁ। ଏ ମମି, ଗାଲୁଆଟା ଏଟା ନୁଚେଇ ଦେଲ, ଏ ଚକୋଲେଟ ନୁଚେଇ ଦେଲ। ଏ ଗାଲୁଆ, ଗାଲୁଆ ଗୋଟେ।